ଅନ୍ତଃ ଅସ୍ତି ପ୍ରାରମ୍ଭ, the end is the beginning. ଶେଷ ଏକ ନୂଆ ଆରମ୍ଭ। ମୋର ଦୀର୍ଘ ବର୍ଷର ଏଇ ଜର୍ଣ୍ଣିରେ ମୋତେ ମୋ ଲାଇଫ୍ ଏହା ଶିଖେଇଛି କି ଯେଉଁଠି ତୁମ କାହାଣୀ ଶେଷ ହୋଇଗଲା ବୋଲି ଜାଣିଲ, ବାସ୍ତବରେ ସେଇଠୁ ହିଁ ତୁମ ଐତିହାସିକ କାହାଣୀର ଆରମ୍ଭ ହୁଏ। ମୋର ଏଇ କାହାଣୀ ଆରମ୍ଭ ହୋଇଥିଲା ଜାନୁଆରୀ 25, 2020ରେ। ତାପରେ ଭ୍ଲଗିଂରୁ ଆରମ୍ଭ କରିକି ଫୁଡ଼୍ ଆଣ୍ଡ ଟ୍ରାଭେଲ୍ ଭ୍ଲଗ୍ସ, ଏମିତି ବହୁତ ୱେଜ୍ରେ ମୁଁ ନିଜର କାହାଣୀକୁ ସଜେଇବାରେ ଲାଗିଲି, କିନ୍ତୁ ସବୁଥର ଅସଫଳ ହେଲି। ତାପରେ ଆସିଗଲା କୋଭିଡ଼, ଯାହାକି ମୋର ବାସ୍ତବ ଚିତ୍ରକୁ ଦୋହଲେଇ ଦେଇଥିଲା।
The biggest
One patient tested positive for coronavirus.
COVID-19 can be characterized as a pandemic.
First death being reported now from Karnataka.
We declared a public health emergency.
घरों से बाहर निकलने पर पूरी तरह पाबंदी लगाई जा रही है।
This is a fight against COVID-19.
The number of cases are going up.
India's biggest hotspot.
Is India really prepared?
ତଥାପି ନ ରହି ମୁଁ ମୋ ଟ୍ରାଭେଲ୍ ବ୍ଲଗ୍ସ ଦ୍ୱାରା ମୋ କାହାଣୀକୁ ପୁଣି ଥରେ ଲେଖିବାକୁ ଆରମ୍ଭ କରିଲି ଆଉ ଏଥର ମଧ୍ୟ ଅସଫଳ ହେଲି। ମନକୁ ସେତେବେଳେ ପ୍ରଶ୍ନ ଆସିଥିଲା, ମୁଁ ସତରେ ପାରିବି ତ? ଘରେ ହେଉଥିବା ମାନସିକ ଅଶାନ୍ତି ମୋତେ ମୋ ସ୍ୱପ୍ନଠାରୁ ଦୂରେଇବାକୁ ବହୁ ଚେଷ୍ଟା କରିଥିଲା ଆଉ ସତରେ ଦେଖିବାକୁ ଗଲେ ଦୂରେଇ ବି ଯାଇଥିଲି। କିନ୍ତୁ ମୁଁ କ'ଣ ସେଥିରେ ଖୁସି ଥିଲି? ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ପିଲା, ଆମକୁ ସବୁ ସୁବିଧା ପ୍ଲେଟ୍ରେ ସଜା ହେଇକି ଆସିନଥାଏ, ଆମକୁ ହିଁ କରିବାକୁ ପଡ଼େ ଆଉ ଆମ ଭାଗ୍ୟ ଆମକୁ ହିଁ ନିଜେ ଲେଖିବାକୁ ପଡ଼େ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋତେ ତାଙ୍କରି ପାଖରେ ନିଜ ମନପସନ୍ଦର ଜବ୍ ମିଳିଯାଇଥିଲା। ଗୋଟେ ସିଭିଲ୍ ଇଞ୍ଜିନିୟର ଭାବରେ ମୁଁ ମୋର ପ୍ରଫେସନାଲ୍ ଲାଇଫ୍କୁ ଏନ୍ଜୟ କରୁଥିଲି, କିନ୍ତୁ ସ୍ୱପ୍ନ କିଛି ଅଲଗା ଥିଲା। ନିଜ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ପୁଣି ୟୁଟ୍ୟୁବରେ ନିଜର କାହାଣୀ ଲେଖିବାକୁ ଆରମ୍ଭ କଲି। ଏଥର ନା ଥିଲା ଫୁଡ଼୍ ବ୍ଲଗିଂ, ନା ଥିଲା ଲାଇଫଷ୍ଟାଇଲ୍ ବ୍ଲଗିଂ, ନା ଥିଲା ଟ୍ରାଭେଲ୍ ବ୍ଲଗିଂ। ଏଥର ଥିଲା ଗୋଟେ ନାରୀକୁ ସମ୍ମାନ ଦେବାର ପ୍ରୟାସ। ରୋଷ୍ଟିଂ ନ ଜାଣି ମଧ୍ୟ ଅଜାଣତରେ ରୋଷ୍ଟିଂ ଦୁନିଆରେ ପାଦ ଦେଇଥିଲି।
ଆଉ ସେଇଠୁ ଆରମ୍ଭ ହେଇଥିଲା ଭୁବନେଶ୍ୱର ମୁଣ୍ଡାର ଏଇ କାହାଣୀ। Here is your Bhubaneswar Munda signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ, ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ମାତ୍ର 650 ସବସ୍କ୍ରାଇବରରୁ ଆରମ୍ଭ ହୋଇଥିବା ଏହି କାହାଣୀ ବହୁତ ଲୋକଙ୍କ ଦ୍ୱାରା ଆଦୃତ ମଧ୍ୟ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭ୍ୟୁଜ୍ କମିବାରେ ଲାଗିଲା। କାହାର ନଜର ଲାଗିଗଲା କି? ଆପଣମାନେ ହୁଏତ ଭାବୁଥିବେ କି ମୁଁ ସେଇ ସମୟରେ ଅଟକି ଗଲିନି କ'ଣ ପାଇଁ, କାହିଁକି ନା ପରିସ୍ଥିତି ମୋତେ ଏମିତି ବାଧ୍ୟ କରୁଥିଲା ଅଟକି ଯିବା ପାଇଁ। କିନ୍ତୁ ମୁଁ ଗୋଟେ ଏମିତି ମା ପେଟରୁ ଜନ୍ମ ହେଇଛି ଯିଏ 14 ବର୍ଷ ଧରି କ୍ୟାନ୍ସର ସହ ସଂଘର୍ଷ କରିଛି, ଆଉ ତା ପୁଅ 14 ମାସରେ ହାରିଯିବ ବା କେମିତି? ଏଇ ଭିଡ଼ିଓଟି ମୁଁ ଜମା ପୋଷ୍ଟ କରିବା ପାଇଁ ଭାବି ବି ନଥିଲି, କାରଣ ମୋତେ ଏଇଟା ରିସୁଟ୍ କରିବାର ଥିଲା। ପରିସ୍ଥିତି ଏମିତି ବାଧ୍ୟ କଲା କି ମୁଁ ସୁଟ୍ ହିଁ କରିପାରିଲିନି ଆଉ ଏଇଟାକୁ ବାଧ୍ୟ ହେଇ ଅପଲୋଡ଼ କଲି। କିନ୍ତୁ ଏଇ ଭିଡ଼ିଓଟି ସେ ସମୟରେ ଭାଇରାଲ୍ ହେଇଗଲା ଆଉ ଏଇଟା ହିଁ ମୋ ଚ୍ୟାନେଲର ଟର୍ଣ୍ଣିଂ ପଏଣ୍ଟ ସାଜିଥିଲା। ବହୁତ ଅପ୍ସ ଆଣ୍ଡ ଡାଉନ୍ ସହିତ ଶକ୍ତ ହୋଇ ପୁଣି ଥରେ ଛିଡ଼ା ହେଲି। କେବଳ ରୋଷ୍ଟିଂ ନୁହେଁ, ଏକ୍ସପୋଜ୍ ଭିଡ଼ିଓଜ୍, ସୋସିଆଲ ଆୱାରନେସ୍ ଉପରେ ଭିଡ଼ିଓ, ସୋସିଆଲ ଇସ୍ୟୁ ଉପରେ ଭିଡ଼ିଓଜ୍ ବନେଇବା ଆରମ୍ଭ କରିଦେଲି। ମୋ ମା ମୋତେ ଗୋଟେ କଥା ଶିଖେଇଥିଲା, ତୁ ଲୋକମାନଙ୍କୁ ବାଟ ଦେଖା, ଭଗବାନ ତତେ ବାଟ ଦେଖେଇବେ। ଆଣ୍ଡ ସେଇ ଗୋଟେ କଥାକୁ ଆଖି ଆଗରେ ରଖି ମୁଁ ବହୁତ କିଛି ଭିଡ଼ିଓଜ୍ ବନେଇ ଚାଲିଲି ସୋସିଆଲ ଇସ୍ୟୁ ଉପରେ। ଏମିତିକି ଟ୍ରେଣ୍ଡିଂ ଟପିକ୍କୁ ଛାଡ଼ି ମୁଁ ଏକ୍ସପୋଜ୍ ଭିଡ଼ିଓଜ୍, ସୋସିଆଲ ଫ୍ରଡ଼୍ସ ଉପରେ ଭିଡ଼ିଓଜ୍, ସ୍କାମ୍ ଉପରେ ଭିଡ଼ିଓଜ୍, ଏମିତି ସବୁ ଭିଡ଼ିଓଜ୍ ବନେଇ ଚାଲିଲି, ଯେଉଁଥିରେ ଭ୍ୟୁଜ୍ ଆସୁନଥିଲା କିନ୍ତୁ ଶାନ୍ତି ବହୁତ ମିଳୁଥିଲା। କିଏ ଜାଣିଥିଲା ମୋର ଏଇ ଛୋଟ ପ୍ରୟାସ ଦିନେ ମୋ କଣ୍ଟେଣ୍ଟକୁ ଟ୍ରେଣ୍ଡକୁ ଆଣିଦେବ? ଏଥିପାଇଁ ବହୁତ ହେଟ୍ ମିଳିବା ସହ ଚ୍ୟାନେଲ୍ ଉପରେ ଷ୍ଟ୍ରାଇକ୍ ମଧ୍ୟ ପଡ଼ିଥିଲା, ଭିଡ଼ିଓ ଡିଲିଟ୍ ବି ହେଇଥିଲା ଆଣ୍ଡ ଏମିତି ବି ପୋଲିସ କମ୍ପ୍ଲେନ୍ ମଧ୍ୟ ହେଇଛି, ମୋତେ ଥାନା ପର୍ଯ୍ୟନ୍ତ ଯିବାକୁ ବି ପଡ଼ିଛି। ତଥାପି ଆପଣମାନଙ୍କ ଭଲ ପାଇବା ଆଣ୍ଡ ସପୋର୍ଟ ପାଇଁ ସେସବୁକୁ ଭଲସେ ଲଢ଼ିଛି ଆଣ୍ଡ ପୁଣି ଥରେ ଶକ୍ତ ହୋଇ ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛି। ତା ପରଠୁ ମୁଁ ଆଉ ରହିନି। ଆପଣମାନଙ୍କ ସଜେସନ୍ ହିସାବରେ ମୁଁ ସ୍କ୍ରିପ୍ଟିଂଠୁ ଆରମ୍ଭ କରିକି ଏଡ଼ିଟିଂ ସବୁଥିରେ ଇମ୍ପ୍ରୁଭ୍ କରିବାକୁ ଏପର୍ଯ୍ୟନ୍ତ ଚେଷ୍ଟା କରୁଛି। ହୁଏତ ଆପଣମାନେ ସାଟିସ୍ଫାଏ ହେଇପାରୁନଥିବେ, ସେଥିପାଇଁ ସବୁବେଳେ ଚେଷ୍ଟା କରେ ଆପଣମାନଙ୍କୁ ସବୁବେଳେ ଭଲ ଜିନିଷ ଦେଖାଇବା ପାଇଁ, ଭଲ ଜିନିଷ ଡେଲିଭର କରିବା ପାଇଁ। ମୁଁ ଟ୍ରେଣ୍ଡକୁ ଫଲୋ କରୁନଥିଲି, କିନ୍ତୁ ଗୋଟେ ସମୟ ଆସିଲା ମୁଁ ଯେଉଁ କଣ୍ଟେଣ୍ଟ ବନେଇଲି ସେଇଟା ଟ୍ରେଣ୍ଡ ପାଲଟିଗଲା। ଆଣ୍ଡ ମୁଁ କିଛି ଛାଡ଼ିନି। ପଲିଟିକାଲ କଣ୍ଟେଣ୍ଟ, ସୋସିଆଲ ଆୱାରନେସ୍ ଉପରେ videos, high profile cases, social issue ଉପରେ ଭିଡ଼ିଓଜ୍, ସ୍କାମ୍ସ, ଡିଜିଟାଲ ସ୍କାମ୍ସ, ଏମିତିକି ଫ୍ରଡ଼୍ ଆଣ୍ଡ ଇଲେକ୍ଟ୍ରୋନିକ୍ ସ୍କାମ୍ ଉପରେ ବି ଭିଡ଼ିଓଜ୍ ବନେଇଛି, ଆଉ କହିବାକୁ ଗଲେ ନିଜକୁ ବି ରୋଷ୍ଟ କରିଦେଇଛି। ଓଡ଼ିଆ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ପାଇଁ ମୁଁ ମୁଭି ରିଭ୍ୟୁଜ୍ ମଧ୍ୟ କରିଛି ଆଣ୍ଡ କିଛି କିଛି ମୁଭିଜ୍କୁ ରୋଷ୍ଟ କରିଛି, ଯେଉଁଗୁଡ଼ା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଧବ୍ବା ସାଜିଥିଲା। ମା ଚାଲିଗଲା ସତ, କିନ୍ତୁ ଏବେ ଲକ୍ଷେ ଲୋକଙ୍କ ଭଲ ପାଇବା ଦେଇକି ଗଲା। ସେଇଥିପାଇଁ ତ ନିଜ କରିୟର, ରିଲେସନସିପ୍, ଫ୍ୟାମିଲି ଆଣ୍ଡ ନିଜ ପ୍ୟାସନ୍ ୟୁଟ୍ୟୁବ୍, ଏସବୁକୁ ବାଲାନ୍ସ କରିକି ଚଲେଇବା ଏତେ ବି ସହଜ ନୁହେଁ, କିନ୍ତୁ କରିବାକୁ ପଡ଼ୁଛି ଆପଣମାନଙ୍କ ପାଇଁ। ଆଉ ଯେତେବେଳେ ଭାବେ କି ମୋର କଣ୍ଟ୍ରିବ୍ୟୁସନ୍ ଏ ସୋସାଇଟି ପାଇଁ କିଛି ତ ଅଛି, ସେତେବେଳେ ଶାନ୍ତି ଲାଗେ ଆଉ ନିଦ ଭଲ ହୁଏ। ଆଣ୍ଡ ମୋର ଏଇ ପ୍ରୟାସ ଯୋଗୁଁ 4.5 କୋଟି ଓଡ଼ିଆଙ୍କ ମଧ୍ୟରୁ କିଛି ଲୋକ ତ ସାହାଯ୍ୟ ପାଉଛନ୍ତି, କିଛି ଲୋକ ତ ନିଜର ପଇସା ଫେରି ପାଉଛନ୍ତି। ବସ୍ ଏତିକି ଦରକାର। ହଁ, ଆପଣମାନେ ଏବେ ଭାବୁଥିବେ ଏସବୁ ଜିନିଷ ପାଇଁ, ଏଇସବୁ ଭିଡ଼ିଓଜ୍ ପାଇଁ ମୋତେ ପଇସା ତ ମିଳୁଥିବ। କିନ୍ତୁ କହି ରଖିବି, ଏଇସବୁ expose video, scams and fraud ଉପରେ ଭିଡ଼ିଓଜରେ ଭ୍ୟୁଜ୍ ବହୁତ କମ୍ ଆସେ। କାହିଁକିନା ଏସବୁ ଭିଡ଼ିଓଜ୍ ଦେଖିବ ବା କିଏ? କାହିଁକିନା ହସ ଲାଗୁନଥିବା ଭିଡ଼ିଓ ଆପଣମାନଙ୍କୁ ତ ଭଲ ହିଁ ଲାଗେନି, ସ୍ଲାଙ୍ଗସ୍ ନଥିବା ଭିଡ଼ିଓ ଆପଣମାନଙ୍କୁ ତ ଭଲ ହିଁ ଲାଗେନି। ସେଥିପାଇଁ ଭ୍ୟୁଜ୍ ବହୁତ କମ୍ ଆସେ। ଆଉ ଆପଣମାନେ ଜାଣିଥିବେ, ଭ୍ୟୁଜ୍ କମ୍ ଆସିଲେ ପଇସା ବି ସେଇ ଅନୁସାରେ ଆସେ। ଛାଡ଼ନ୍ତୁ, 650 ସବସ୍କ୍ରାଇବରରୁ ଆରମ୍ଭ କରିଥିବା ଆଜିର ଏଇ ପରିବାର ମୋର 1 ଲକ୍ଷ ପରିବାରରେ ପରିଣତ ହୋଇଛି ଆଉ ସେଥିପାଇଁ ମୁଁ ସତରେ ବହୁତ ଖୁସି। ଆପଣମାନଙ୍କୁ ଦେଖେଇ ପାରୁନି, କିନ୍ତୁ ବହୁତ ଖୁସି। ଟିକେ ଇମୋସନାଲ୍ ହେଇଗଲି ଆଉ କହୁ କହୁ ବହୁତ କଥା କହିବି ଦେଲି। କେମିତି କହିବିନି? ଆପଣମାନେ ତ ମୋର ପରିବାର ସାଜିଗଲେଣି। ତ ପରିବାର ସହିତ ଏସବୁ ଜିନିଷ ଡିସ୍କସନ୍ କରିବା ଜରୁରୀ, ବହୁତ ଜରୁରୀ। ହଁ, ଆଜି ଖୁସି ତ ବହୁତ ଅଛି, କିନ୍ତୁ ଯେତେବେଳେ ମୋ ହାତରେ ସେ ସିଲଭର ପ୍ଲେ ବଟନ୍ଟା ଆସିବ ନା, ଆଉ ଯେତେବେଳେ ମୁଁ ଆପଣମାନଙ୍କ ସାମ୍ନାରେ ଆପଣମାନଙ୍କ ସହିତ ସେଟାକୁ ଅନବକ୍ସିଂ କରିବି, ସେ ଖୁସି କହିପାରିବିନି। ହୁଏତ ସେତେବେଳେ ମୁଁ କାନ୍ଦିଦେବି। କିନ୍ତୁ ଦୁଃଖର କଥା ଏଇଟା କି ମୋର ଗୋଟେ ଭିଡ଼ିଓ ପାଇଁ ମୋତେ କମ୍ୟୁନିଟି ଗାଇଡ଼ଲାଇନ୍ର ୱାର୍ଣ୍ଣିଂ ଆସିଥିଲା ଆଉ ଖାସ୍ ସେଇଥିପାଇଁ ୟୁଟ୍ୟୁବ୍ ମୋତେ ଏବେ ଇଲିଜିବୁଲ୍ ଭାବୁନି ସିଲଭର ପ୍ଲେ ବଟନ୍ ପାଇଁ, ସିଲଭର ପ୍ଲେ ବଟନ୍ର ଆୱାର୍ଡ଼ ପାଇଁ। ଜଣା ନାହିଁ କ'ଣ, କିନ୍ତୁ 90 ଡେଜ୍ର ପିରିୟଡ଼ ପରେ ଏ ସୁଯୋଗ ମୋତେ ପୁଣି ଥରେ ମିଳିବ। ପୁଣି ଥରେ ସେଇ ସିଲଭର ପ୍ଲେ ବଟନ୍କୁ ଆପ୍ଲାଏ କରିବାକୁ ମୋତେ ସୁଯୋଗ ମିଳିବ। ମୁଁ ଆଉ ଥରେ ଆପ୍ଲାଏ ମଧ୍ୟ କରିବି ଆଉ ଯଦି ଆସିଗଲା, ଆପଣମାନଙ୍କ ସାମ୍ନାରେ ଆପଣମାନଙ୍କ ସହିତ ଗୋଟେ ମିଟଅପ୍ ସହ ଭଲସେ ଅନବକ୍ସିଂ କରିବି ଆଉ ଆପଣମାନଙ୍କ ସହ ମୁଁ ମଧ୍ୟ ବହୁତ ଖୁସି ହେବି। କ'ଣ ମୋ ଖୁସିରେ ଭାଗ ନେବେ ତ? ଯେବେ ସିଲଭର ପ୍ଲେ ବଟନ୍ ଆସିବ, ସେବେ ସେ ମିଟଅପ୍ରେ ଯୋଗ ଦେଇ ମୋତେ ଏନକରେଜ୍ କରିବେ ତ? ମୋ ଖୁସି ସହ ଖୁସି ହେବେ ତ? ମୋ ଖୁସି ସହ ହସିବେ ତ? ଗୋଟେ ୟୁଟ୍ୟୁବର ସ୍ୱପ୍ନ ଥାଏ, ଯେତେବେଳେ ଫାର୍ଷ୍ଟ ମାଇଲଷ୍ଟୋନ୍ ଆଚିଭ୍ କରେ ନା 100Kର, ସେ ସେଇ ପ୍ଲେ ବଟନ୍କୁ ଦେଖିବାକୁ ତରସିଯାଏ। ମୁଁ ମଧ୍ୟ ତରସି ଯାଇଥିଲି, କିନ୍ତୁ ଯେତେବେଳେ ଏଇ ଜିନିଷଟା ଶୁଣିବାକୁ ପାଇଲି, ଏଇ ଜିନିଷଟା ଜାଣିବାକୁ ପାଇଲି, ଭାଙ୍ଗିଗଲି ଟିକେ। କିନ୍ତୁ ପରେ ମନେ ପଡ଼ିଲା, ସିଲଭର ପ୍ଲେ ବଟନ୍ ତ ଗୋଟେ ଆୱାର୍ଡ଼ ଭଳି କାନ୍ଥରେ ଟଙ୍ଗା ହେବ, କିନ୍ତୁ ଏଇ ଯେଉଁ ଲକ୍ଷେ ଜଣଙ୍କ ଭଲ ପାଇବା ମୋ ସହିତ ଅଛି, ସେଇଟା କିଛି ଆୱାର୍ଡ଼ଠୁ କମ୍ ତ ନୁହଁ। ସିଲଭର ପ୍ଲେ ବଟନ୍ ଆସୁ କି ନ ଆସୁ, ଏଇ ଲକ୍ଷେ ଜଣଙ୍କ ଭଲ ପାଇବା ମୋ ସହ ସବୁବେଳେ ରହିବ ଆଉ ସେଇଟା ମୋ ପାଇଁ କିଛି ଆୱାର୍ଡ଼ଠୁ ତ କମ୍ ନୁହଁ ନା। ବାସ୍ ଏତିକି ହିଁ, ଆଉ ଏତିକି ହିଁ ଥିଲା ଏଇ ଭୁବନେଶ୍ୱର ମୁଣ୍ଡାର କାହାଣୀ। ବହୁତ କଥା ଅଛି ଆହୁରି, ଯେଉଁ କଥା ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଡେଫିନେଟଲି ଆଉ ଗୋଟେ ଭିଡ଼ିଓ ଆଣିବି ସେଇ ଉପରେ। ବାକି ମୋର ପଡ଼କାଷ୍ଟ ଚ୍ୟାନେଲ୍ ଆପଣମାନେ ଦେଖିସାରିଥିବେ, ମୁଁ ତଥାପି ଲିଙ୍କ୍ ତଳେ ଦେଇଦେଉଛି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ଆଉ ଭଲ ଭଲ ପଡ଼କାଷ୍ଟ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଭ୍ଲଗିଂ ଚ୍ୟାନେଲ୍ ବି ଆପଣମାନେ ଜାଣିସାରିଥିବେ, ସେଇଟା ବି ଆପଣମାନେ ଦେଖିପାରିବେ। ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ ବି ମୋର ଆସିବାକୁ ଯାଉଛି, ଯାହାର ଟିଜର ଆଣ୍ଡ ଅଡ଼ିଓ ଲଞ୍ଚ ଆଜି ହିଁ ହେବାକୁ ଯାଉଛି। ସୋ ସେଥିପାଇଁ ବି ଟିକେ ଖୁସି ଅଛି। ବାକି ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ ଆସିବ, ସେତେବେଳେ ଆପଣମାନଙ୍କ ସାମ୍ନାରେ ଆସିବ। ଆମ ଓଡ଼ିଶା ମ୍ୟୁଜିକ୍ ଏଇ ଚ୍ୟାନେଲରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆମର ନ୍ୟୁ ମ୍ୟୁଜିକ୍ ଭିଡ଼ିଓ, ଯେଉଁଟାକି ଏଇ ମନ୍ଥ ଏଣ୍ଡ ଆଡ଼କୁ ଆସିଯିବ। ଆପଣମାନେ ଯାଇକି ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସୋ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ଯେତେବେଳେ ଆମ ମ୍ୟୁଜିକ୍ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଆସିବ। ବହୁତ ଚେଷ୍ଟା କରିଛୁ, ବହୁତ ମେହନତ କରିଛୁ ସେ ମ୍ୟୁଜିକ୍ ଭିଡ଼ିଓରେ। ଅବଶ୍ୟ ମୋ ପ୍ରଡକ୍ସନ୍ ନୁହଁ, ସେଇ ମିଡ଼ିଆର ପ୍ରଡକ୍ସନ୍, ସେଇ ଚ୍ୟାନେଲର ପ୍ରଡକ୍ସନ୍, ଆଣ୍ଡ ମୁଁ ଆଜ୍ ଆନ୍ ଆକ୍ଟର କାମ କରିଛି ସେଥିରେ। ବଟ୍ ନିଜର ମ୍ୟୁଜିକ୍ ଭିଡ଼ିଓ ହିସାବରେ ଆପଣ ଗଣିପାରିବେ, କାହିଁକିନା ମୁଁ ସେଇଥିରେ ନିଜର ବେଷ୍ଟ ଦେଇଛି, କାହିଁକିନା ସେଇଟା ଆମର ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ। ଯେମିତି ମୁଁ କହିଥିଲି କି ମୁଁ 100K ପରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆଣିବି, କାହିଁକିନା ବହୁତ ସାରା ଅଫର୍ସ ଥିଲା। ବଟ୍ କ'ଣ ପାଇଁ ସେଇ ଚ୍ୟାନେଲ୍ ସହ କାମ କଲି, ବହୁତ ଛୋଟ ଚ୍ୟାନେଲ୍, ବଟ୍ କାମ ଏମିତି ଆପଣମାନଙ୍କ ଦିମାଗ ହଲେଇ ଦେବ। ଆପଣମାନେ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ କି ସତ କହୁଛି ନା ମୁଁ ମିଛ କହୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଦେଖା ହେବ ଆଉ ଗୋଟେ ଦମଦାର ଭିଡ଼ିଓରେ। Till then, take care, bye. Here is a Bhubaneswar Munda signing out.
ମୋର ପ୍ରତିଟି ଭିଡ଼ିଓ ମୋ ଭିତରେ କିଛି ନୂଆ ଗଢ଼ି ତୋଳିଛି ଆଉ ଏଇ ସାଧାରଣ ତୁଷାରକୁ ଆଜି ଭୁବନେଶ୍ୱର ମୁଣ୍ଡା ବନେଇଛି।